ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ କରିପାରିବେ ଭକ୍ତ। ପଞ୍ଚୁକରେ ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ ନେଇ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଝୁଲାପୋଲ ଦୁର୍ବଳ ଥିବାରୁ ପ୍ରଶାସନ 144 ଧାରା ଜାରି କରିବା ସହ ଧବଳେଶ୍ୱର ପୀଠକୁ ଭକ୍ତ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଆଜି କଟକ ଜିଲ୍ଲାପାଳ ଝୁଲାପୋଲ ବୁଲି ଦେଖିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଝୁଲାପୋଲରେ କଳଙ୍କି ଲାଗିଥିବା ସମସ୍ତ ସ୍ଥାନ ସହ ଫାଟ ଦେଖିଥିଲେ ଜିଲ୍ଲାପାଳ। ଝୁଲାପୋଲର ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ସିଧାସଳଖ ଧବଳେଶ୍ୱର ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଭକ୍ତମାନେ ଭର୍ଚୁଆଲରେ ଦର୍ଶନ କରିବା ପାଇଁ ଯଦିଓ ପ୍ରଶାସନର ବ୍ୟବସ୍ଥା ରହିଛି, କିନ୍ତୁ ଭକ୍ତ ନିରାଶ ହୋଇଛନ୍ତି ଏବଂ ପଞ୍ଚକରେ ମହାପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରିବାନି, ଏ ଅସନ୍ତୋଷ ଭାବ ଭକ୍ତଙ୍କ ଭିତରେ ଆସିବା ସ୍ୱାଭାବିକ। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଧବଳେଶ୍ୱର ପୀଠରେ ବ୍ୟବସ୍ଥା କରାଯାଇଛି?
ବଡ଼ ଓଷା ରହିଛି, କେମିତି ପାଳନ କରାଯିବ? ଏଇ ଯୋଉ ଝୁଲା।
ଓକେ, ଝୁଲାପୋଲ ଦୁର୍ବଳ ଥିବାରୁ ପ୍ରଶାସନ ତରଫରୁ ଏ ବିକଳ୍ପ ବ୍ୟବସ୍ଥା କରାଯାଇଛି କି ଭର୍ଚୁଆଲ ମାଧ୍ୟମରେ ଭକ୍ତ ଧବଳେଶ୍ୱରଙ୍କୁ ମହାଦେବଙ୍କୁ ଦର୍ଶନ କରିପାରିବେ ପଞ୍ଚକରେ। ଯଦିଓ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ ଧବଳେଶ୍ୱର ପୀଠରେ, ଖାସ କରିକି ବଡ଼ଓଷା ପଞ୍ଚକରେ, ଏବଂ ତାକୁ ଦୃଷ୍ଟି ଆଗରେ ରଖି ଝୁଲାପୋଲର ଅବସ୍ଥା ଯଦିଓ ପୂର୍ବରୁ ବୈଷୟିକ ଟିମ୍ କହିସାରିଛି ଯେ ଝୁଲାପୋଲର ଅବସ୍ଥା ଦୁର୍ବଳ ରହିଛି, ଅନେକ ସ୍ଥାନରେ କଳଙ୍କି ଲାଗିଯାଇଛି, ଯାହାଦ୍ୱାରା ଯଦି ଅଧିକ ମାତ୍ରାରେ ଯାତାୟାତ ହୁଏ ତେବେ କୋଉଠି ନା କୋଉଠି ବିପଦର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି 144 ଧାରା ସେଠାରେ ଜାରି କରାଯାଇଛି ଏବଂ ଡଙ୍ଗାରେ ମଧ୍ୟ ଏତେ ସଂଖ୍ୟକ ଭକ୍ତଙ୍କୁ ନେବା ମଧ୍ୟ ସମ୍ଭବପର ହେଉନଥିବା ଜିଲ୍ଲାପାଳ କହିଛନ୍ତି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି 144 ଧାରା ବର୍ତ୍ତମାନ ଧବଳେଶ୍ୱର ପୀଠରେ ଜାରି କରାଯାଇଛି ଏବଂ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଭର୍ଚୁଆଲ ମାଧ୍ୟମରେ ମହାଦେବଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି। ଇଏ ଭର୍ଚୁଆଲ ବ୍ୟବସ୍ଥା ଯଦିଓ ଭକ୍ତମାନେ ଦର୍ଶନ କରିବେ, କିନ୍ତୁ କୋଉଠି ନା କୋଉଠି ସିଧାସଳଖ ଆଉ ଭଗବାନଙ୍କର ଦର୍ଶନ ହୋଇପାରିବନି, ଧବଳେଶ୍ୱରଙ୍କର ଦର୍ଶନ ହୋଇପାରିବନି, ଏ କଥା ଆପାତତଃ ସ୍ପଷ୍ଟ ହୋଇଛି। ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କାହିଁକିନା କେତେବେଳେ କେବେ ପର୍ଯ୍ୟନ୍ତ ଇଏ ଧବଳେଶ୍ୱର ବ୍ରିଜ ଝୁଲାପୋଲ ଠିକ୍ ହେବ ବା ସ୍ୱାଭାବିକ ସ୍ଥିତିକୁ ଫେରିବ ତାହା ଯଦିଓ କହିବା ବର୍ତ୍ତମାନ ସମ୍ଭବପର ନୁହେଁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଝୁଲାପୋଲ ବ୍ରିଜକୁ ବର୍ତ୍ତମାନ ବନ୍ଦ ରଖାଯାଇଛି, ଯେ ପର୍ଯ୍ୟନ୍ତ ଏହାର ସଠିକ ଭାବରେ ମରାମତି କରାଯାଇ ନାହିଁ, ପୁରା ବ୍ୟବସ୍ଥା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଝୁଲାପୋଲ ବ୍ରିଜକୁ ବନ୍ଦ କରାଯିବ। ଏବଂ 144 ଧାରା ବର୍ତ୍ତମାନ ଜାରି କରାଯାଇଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ସ୍ଥିତି ସମୀକ୍ଷା ପରେ ଇଏ ନିଷ୍ପତ୍ତି ବର୍ତ୍ତମାନ ପ୍ରଶାସନ ତରଫରୁ ନିଆଯାଇଛି କି ଏଲଇଡି ସ୍କ୍ରିନ୍ରେ ଧବଳେଶ୍ୱରଙ୍କର ଦର୍ଶନ କରିବେ ଭକ୍ତଗଣ, ଭର୍ଚୁଆଲ ମାଧ୍ୟମରେ ପଞ୍ଚକରେ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ସମ୍ବଲପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। କେବଳ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ସରକାରୀ ଅଫିସ ବନ୍ଦ କରାଯାଇଛି। କଚେରୀ ଛକ ନିକଟରେ ଆଇନଜୀବୀ ଆନ୍ଦୋଳନ କରିଛନ୍ତି। କୋର୍ଟ କାର୍ଯ୍ୟ ବର୍ଜନ କରିଛନ୍ତି ଓକିଲ। ଏଭଳିକି କୋର୍ଟକୁ ପ୍ରବେଶ କରାଇ ନ ଦେବାକୁ ବିଚାରପତି ଫେରିଯାଇଛନ୍ତି। ସମସ୍ତ କେନ୍ଦ୍ର ସରକାର ଅଧୀନସ୍ଥ ଅଫିସ, ବ୍ୟାଙ୍କ ଓ ବୀମା ପ୍ରତିଷ୍ଠାନ ସମେତ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ତେବେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବି ସ୍ୱାଭାବିକ ରହିଛି। ଆଜିଠାରୁ ପ୍ରତି ବୁଧବାର ଦିନ ଅନୁରୂପ ଢଙ୍ଗରେ ବନ୍ଦ ପାଳନ କରାଯିବ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଜିଲ୍ଲା ଓକିଲ ସଂଘ ବୁଧବାର ଦିନ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନେଇଛି। ଓକେ, ସେ ଖବରକୁ ପୁଣି ଥରେ ଫେରିବା, ଗୁରୁତ୍ୱପୂର୍ଣ୍ଣ ଖବରକୁ। ଧବଳେଶ୍ୱରଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିପାରିବେ ଭକ୍ତ। ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ବିକଳ୍ପ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଧବଳେଶ୍ୱର ପୀଠରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଇଏ ଭକ୍ତଙ୍କୁ ଯଦିଓ ନିରାଶ କରିଛି, କିନ୍ତୁ ଭର୍ଚୁଆଲ ମାଧ୍ୟମରେ ଏ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଝୁଲାପୋଲର ମରାମତି ପାଇଁ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ କଣ ସ୍ଥିତି ବର୍ତ୍ତମାନ ଧବଳେଶ୍ୱର ପୀଠର?
ସେଇଟା ସେ ଇଏ ଆମର।
ଦେଖନ୍ତୁ ସ୍ନିଗ୍ଧା, ଏଥର ଶ୍ରଦ୍ଧାଳୁମାନେ ଚର୍ମ ଚକ୍ଷୁରେ ଦର୍ଶନ କରି ନ ପାରିଥିଲେ ମଧ୍ୟ ସେ ଭର୍ଚୁଆଲ ମୋଡରେ ଦର୍ଶନ କରିବେ, କାରଣ ଜିଲ୍ଲାପାଳ ଯେତେବେଳେ ଆଜି ଆସିଛନ୍ତି, ଧବଳେଶ୍ୱର ପୀଠ ସମୀକ୍ଷା କରିଛନ୍ତି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରିଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି, ପୂଜକ ସମିତି ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି। ସାର୍, ଗୋଟିଏ କଥା କହି ରଖିବା ସାର୍, ଯଦି କହିବା ଆଜି ଯୋଉ ଆପଣ ଆସିଥିଲେ, ଭର୍ଚୁଆଲ କିଭଳି ମାଧ୍ୟମରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ?
ଦେଖନ୍ତୁ, ଆଜି ଆମେ ଯାଇକି ଅନୁଧ୍ୟାନ କଲୁ, ସବୁ ଯେଉଁ ଅଧିକାରୀମାନଙ୍କ ସହିତ ଅନୁଧ୍ୟାନ କରିକି ଦେଖିଲୁ ଯେ ଝୁଲା ପୋଲଟିର ସ୍ଥିତି ଯାହା, ସେଥିରେ ବହୁ ସଂଖ୍ୟକ ଭକ୍ତ ଆସିକିରି ଏଠି ଦର୍ଶନ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ 144 ଧାରା ଜାରି କରିକି ବନ୍ଦ କରାହେଇଛି। ଆମେ ଅନ୍ୟ କୌଣସି ମାର୍ଗରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଆଣିପାରିବୁ ନାହିଁ। ସେଥିପାଇଁ ଆମେ ପୂଜକମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବା ପରେ ଆମେ ନିଷ୍ପତ୍ତି କଲୁ ଯେ ଏବେ ଏଥର ଆମେ ଭର୍ଚୁଆଲ ମୋଡରେ ପୂଜା ଅର୍ଚ୍ଚନା କରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର LED screen fix କରାଯିବ ପୀଠର ବାହାରେ, ଏବଂ ଏଠି ଯେତେବେଳେ ସେମାନଙ୍କ ନାଁରେ ପୂଜା ଅର୍ଚ୍ଚନା କରାହେଉଛି, ପୂଜକମାନେ କରିବେ, ସେତେବେଳେ ସେମାନେ ଦେଖିପାରିବେ ଏବଂ ଶୁଣିପାରିବେ। ଧବଳେଶ୍ୱରଙ୍କର ଯେଉଁ ରୀତିନୀତି ଅଛି, ଯେଉଁଭଳି ଭାବରେ ଭୋଗ ହେଉଛି, ସେଗୁଡ଼ିକ ମଧ୍ୟ ସବୁ ହବ, ଏବଂ କିନ୍ତୁ ତାର ବିତରଣ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ହୁଏ, ସେଇଟା ପୀଠର ବାହାରେ ହେବ।
ସାର୍, ଯେହେତୁ ପୋଲିସ ପ୍ରଶାସନ ଯେହେତୁ ମୁଖ୍ୟ ଗେଟ୍ରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଛାଡୁନାହାନ୍ତି, ସେଠି ବ୍ୟାରିକେଡ୍ କରାଯାଇଛି, ସାର୍ କୋଉଠି ଲାଗିବ ସେ ଏଲଇଡି ସ୍କ୍ରିନ୍, କିଭଳି ଭକ୍ତମାନେ ଦର୍ଶନ କରିବେ?
ତାର ଯେଉଁ ଡିଟେଲ୍ସ ଅଛି, ସେଇଟା ସବ୍ କଲେକ୍ଟର ଆଉ ଆମର ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସ୍ଥିର କରାଯିବ। ଏବଂ ଯେଉଁମାନେ ଯେଉଁ ଦୋକାନୀମାନେ ମଧ୍ୟ ଏଠି ଗୋଟେ ମେଳା କରନ୍ତି କିମ୍ବା ଦୋକାନ ଲଗାନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ନିରୂପଣ କରିକିରି ଦିଆଯିବ।
ସାର୍, ଯୋଉ ଗଜ ଭୋଗ ବାହାରିବ, ସେ ଭୋଗ ଯେତେବେଳେ ପୀଠରେ ଲାଗି ସାରିଲା ପରେ ସେଇପଟେ ପ୍ରସାରଣ କରାଯାଇ ପାରିବ ନା ନାହିଁ?
ମୁଁ ଯାହା କହିଲି, ଗଜଭୋଗ ମଧ୍ୟ ଆମର ଏ ପୀଠର ବାହାରେ ଥିବା ଶ୍ରଦ୍ଧାଳୁମାନଙ୍କ ଭିତରେ ବିତରଣ କରାଯିବ। ସେଥିପାଇଁ ପୂଜକମାନେ ତାଙ୍କର ବନ୍ଦୋବସ୍ତ କରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ କଟକ ଜିଲ୍ଲାପାଳ ରହିଥିଲେ ଏବଂ ଆମ ସହିତ ପୂଜକ ସମାଜ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପୂଜକ ସମାଜର ସଭାପତି ଅଛନ୍ତି। ଦେଖନ୍ତୁ, ଚର୍ମ ଚକ୍ଷୁରେ ଏଥର ଦର୍ଶନ କରିପାରିବେନି ବାବା ଧବଳେଶ୍ୱରଙ୍କୁ, କିନ୍ତୁ ଭର୍ଚୁଆଲ ମାଧ୍ୟମରେ କ୍ୟାମେରା ଜରିଆରେ, ଏଲଇଡି ସ୍କ୍ରିନ୍ ଜରିଆରେ ଦର୍ଶନ କରିବେ। ଆକୁ ପୂଜକ ସମାଜ କେମିତି ଦେଖିବ?
ଶୁଣନ୍ତୁ, ଏଭଳି ତ କେବେ ହେଇଥିଲା ଆମେ କଳ୍ପନା ବି କରିନୁ କି ହବ ବୋଲି ବି ଭାବିନଥିଲୁ। ଯଦି ଏଭଳି ପରିସ୍ଥିତି ହେଲା, ଝୁଲା ବ୍ରିଜରେ ଅସୁବିଧା ହେଇଗଲା, ଲୋକ ଯିବା ଆସିବା କରିବାର ସମ୍ଭବ ଆଉ ରହିଲାନି, ତେଣୁ ସମସ୍ତଙ୍କୁ ଆମକୁ କିଛି ନା କିଛି।
ଏଥର ପୂଜକ ସମିତି ଶାନ୍ତି ତ?
ଶୁଣନ୍ତୁ, ଶାନ୍ତି କେମିତି ହବ? ଆମେ ଯେତେବେଳେ ସିଧାସଳଖ ଯାଇ ଠାକୁରଙ୍କୁ ପୂଜା କରି ଭକ୍ତମାନଙ୍କର ପୂଜା ନେଇକରି ଅର୍ପଣ କରୁଥିଲୁ, ସେଇ ଜିନିଷଟା ହେଇପାରିବନି। ତଥାପି ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏ ପରିସ୍ଥିତିକି ସୁଧୁରିଲା ପର୍ଯ୍ୟନ୍ତ।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଭର୍ଚୁଆଲ ମାଧ୍ୟମରେ ଧବଳେଶ୍ୱରଙ୍କୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ଭକ୍ତଙ୍କ ମହଲରେ ବର୍ତ୍ତମାନ ଆକୁ ନେଇକି ଯଦିଓ ନିରାଶା ଭାବ ରହିଛି କି ସିଧାସଳଖ ଚର୍ମଚକ୍ଷୁରେ ସେ ମହାଦେବଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି।